ଇକ୍ମୋ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ ଅଭିଷେକ ମହାପାତ୍ରଙ୍କୁ ନିଆଗଲା କୋଲକାତା। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ଅଭିଷେକଙ୍କୁ କୋଲକାତା ନିଆଯାଇଛି।
ଏୟାରପୋର୍ଟ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ମାଧ୍ୟମରେ ଅଭିଷେକକୁ ଏୟାରପୋର୍ଟ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି ଏବଂ ତାପରେ ଏୟାରପୋର୍ଟ ଏୟାରଲିଫ୍ଟ କରାଯିବାର ବ୍ୟବସ୍ଥା ରହିଛି।
ତାଙ୍କୁ ଗ୍ରୀନ୍ କରିଡର ମଧ୍ୟରେ କଳିଙ୍ଗ ହସ୍ପିଟାଲରୁ ସ୍ୱତନ୍ତ୍ର ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ଏୟାରପୋର୍ଟକୁ ନିଆଯାଇଥିଲା। ସେଠାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଅଭିଷେକ ପ୍ରାୟ ଏକ ମାସ ହେବ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ହସ୍ପିଟାଲକୁ, କୋଲକାତା ହସ୍ପିଟାଲ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ସେଇଠି ନେବେ। ଏହି ସ୍ୱତନ୍ତ୍ର ବ୍ୟବସ୍ଥାରେ ଆଜି ଅଭିଷେକକୁ ପୁଣି ନେଇକି ଯାଇଛନ୍ତି ସ୍ୱତନ୍ତ୍ର ଟିମ୍।
ଏହାପରେ ଅଭିଷେକଙ୍କ ଫୁସଫୁସ ସଂକ୍ରମିତ ହେବାରୁ ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନାର ଦ୍ୱିତୀୟ ଲହରରେ ଗତ ସପ୍ତାହ ମଧ୍ୟରେ 3-4 ଜଣଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ବାହାର ରାଜ୍ୟକୁ ଇକ୍ମୋ ଚିକିତ୍ସା ପାଇଁ ପଠାଯାଇ ସାରିଲାଣି। ପ୍ରଥମେ ଭୁବନେଶ୍ୱରର ଅମିତ ପ୍ରଧାନଙ୍କୁ ଏୟାରଲିଫ୍ଟ କରାଯାଇ ଚେନ୍ନାଇର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଗତକାଲି ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ ମଧ୍ୟ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତାର ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ପଠାଯାଇଛି।
କରାଯିବାର ବ୍ୟବସ୍ଥା ସେଇଠୁ ତାଙ୍କୁ ପୁଣି ହସ୍ପିଟାଲକୁ, କୋଲକାତା ହସ୍ପିଟାଲ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ସେଇଠି ନେବେ।
ଆଉ ଆଜି ଇକ୍ମୋ ଚିକିତ୍ସା ପାଇଁ ଭଦ୍ରକ ବାସୁଦେବପୁରର ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ରଙ୍କୁ ଏୟାରଲିଫ୍ଟ କରାଯାଇ କୋଲକାତାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି।
ଏହି ସ୍ୱତନ୍ତ୍ର ବ୍ୟବସ୍ଥାରେ ଆଜି ଯାଇଛନ୍ତି ସ୍ୱତନ୍ତ୍ର ଟିମ୍ ନେଇକି ଯାଇଛନ୍ତି ଏବଂ ଯେଉଁ ଏୟାର ଆମ୍ବୁଲାନ୍ସ ଜରିଆରେ ସେ ଯାଇଛନ୍ତି, ସ୍ୱତନ୍ତ୍ର ଭାବରେ ସେଇଠି ଟ୍ରିଟମେଣ୍ଟ ରହିଛି।
ଅଭିଷେକ ହେଉଛନ୍ତି ତାଙ୍କ ବାପା ମାଙ୍କର ଏକମାତ୍ର ପୁଅ ଏବଂ ବାହାଘରର 8 ଦିନ ପରେ କୋଭିଡ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ରହିଛି, ଯାହାକୁ ନେଇ 2 ଦିନ ହେବ ଅଭିଷେକଙ୍କ ପରିବାର ଲୋକ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଆସୁଛନ୍ତି।
ନେଇକି ଯାଉଛନ୍ତି ଏୟାରପୋର୍ଟ ପର୍ଯ୍ୟନ୍ତ ଗ୍ରୀନ୍ କରିଡର ମାଧ୍ୟମରେ ଅଭିଷେକକୁ ଏୟାରପୋର୍ଟ ପର୍ଯ୍ୟନ୍ତ ନେଇକି ଯାଉଛନ୍ତି ଏବଂ ତାପରେ ଏୟାରପୋର୍ଟ ଏୟାରଲିଫ୍ଟ କରା।
ସିଧାସଳଖ।
ଆମର ବହୁତ ଜଣ ସାଙ୍ଗ, ବହୁତ ଓଡ଼ିଶାବାସୀ ଆମକୁ ସାଥ ଦେଲେ, ଆମ ନିଜ ଚିହ୍ନା ପରିଚୟ ଲୋକ, ଘର ଲୋକ ସମସ୍ତେ ସାଥ ଦେଲେ, ଯେଉଁଥିପାଇଁ ପ୍ରଥମ ଆପଣ ଦେଖିପାରୁଥିବେ ଆଜି ଗୋଟେ ଭଲ ଭଲ ସଂକେତ ଜଣାପଡ଼ୁଛି ଆଜି, ଯେହେତୁ ଅଭିଷେକ ଗୋଟେ ତାର ପରବର୍ତ୍ତୀ ଚିକିତ୍ସା ପାଇଁ କାଲକାଟା ଯାଉଛି।
ଆମର ଯେଉଁ ଆଉ ଯେତିକି ଚେଷ୍ଟାରେ ଆମେ କରିଥିଲୁ ଫଣ୍ଡ, ତା ଦେହରେ ଆମର ଇନିସିଆଲ୍ ତାର ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ସେଇ ଫଣ୍ଡରେ ତାକୁ ପଠାଇ ଦେଇଛୁ, ଆଣ୍ଡ ବାକି ରେଷ୍ଟ ଆମ ଟ୍ରିଟମେଣ୍ଟ ପାଇଁ ଆମେ ଆହୁରି ଫଣ୍ଡ ରେଜ୍ କରିବାକୁ ଚାହୁଁଛୁ।
ଆପଣମାନଙ୍କର ଆଶୀର୍ବାଦ ରହିଲେ ମୋ ସ୍ୱାମୀ ନିହାତି ଭଲ ହେବେ। ମୁଁ ଯେହେତୁ କାଲି ସାବିତ୍ରୀ ବ୍ରତ, ମୁଁ ବି ମୋ ସ୍ୱାମୀଙ୍କୁ ଚେଷ୍ଟା କରୁଛି ସାବିତ୍ରୀ ହେଇକି ତାଙ୍କୁ ଜମ ମୋର ଫେରେଇ ଆଣିବି। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ମୋର ନିହାତି ଦରକାର। ଆପଣମାନେ ଦୟାକରି ମୋତେ ସହଯୋଗ କରନ୍ତୁ। ଆପଣଙ୍କ ସହଯୋଗ ପାଇଁ ମୁଁ ମୋ ସ୍ୱାମୀଙ୍କୁ ଆଉ ଏୟାର ଆମ୍ବୁଲାନ୍ସରେ ନେଇପାରୁଛି, କାରଣ ଆଉ ମୋ ପାଖରେ କିଛି ଅପସନ୍ ହିଁ ନାହିଁ ଯେ ମୁଁ ବାଇ ରୋଡ଼ ନେଇକି ଯିବି। ଆଉ ଯେହେତୁ ଆପଣମାନେ ସହଯୋଗ କଲେ, ସେଥିପାଇଁ ଏୟାର ଆମ୍ବୁଲାନ୍ସରେ ନେଇପାରୁଛି। ମୋର ଖାଲି ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ଖର୍ଚ୍ଚ ହେଇଯାଇଛି, କିନ୍ତୁ ତା ପରର ଟ୍ରିଟମେଣ୍ଟ ପାଇଁ ମୋର।